ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ଆପଣମାନଙ୍କ ପାଇଁ 10ଟି ସୁନ୍ଦର ତଥ୍ୟ ଆଣିଛି, ଆସନ୍ତୁ ଜାଣିବା। କେହି ଯଦି ଆମକୁ ସୁଖ ପ୍ରଦାନ କରେ ଖୁସି ଲାଗେ, ଦୁଃଖ ଦେଲେ କଷ୍ଟ ଲାଗେ, ଏହା ହିଁ ସତ୍ୟ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ କ'ଣ ପାଇଁ ଆମ୍ଭେ ଅନ୍ୟକୁ ଦୁଃଖ ଦେଉଛେ, ପୁଣି ଦୁଃଖର ମାଧ୍ୟମ ହେଉଛେ। ଏସବୁ ପ୍ରତି ଧ୍ୟାନ ଦେବା ଉଚିତ। ଦ୍ୱିତୀୟରେ, ନିନ୍ଦୁକ ପ୍ରତି କ୍ରୋଧ ଆଣିବାର ଅର୍ଥ ପ୍ରଶଂସା ପ୍ରତି ରାଗ ରଖିବା, ଭଲ ପାଇବା ରଖିବା, ଆସକ୍ତି ଭାବନା ରଖିବା, ଏସବୁଠାରୁ ଦୂରେଇ ଯିବା ଉଚିତ। ତୃତୀୟରେ, ଭଲ କାର୍ଯ୍ୟ କରନ୍ତୁ, ବିଳମ୍ବରେ ହେଉ ପଛକେ ନିଶ୍ଚିତ ଭାବରେ ସଫଳତା ମିଳିବ, ପୁରସ୍କାର ମିଳିବ, ପ୍ରଶଂସା ମିଳିବ। ଚତୁର୍ଥରେ, ଭାବ ପ୍ରବଣତା ହୋଇ ଅନ୍ୟକୁ କଟୁ କଥା କହିବା, କଷ୍ଟ ପ୍ରଦାନ କରିବା, ଏସବୁ ଠିକ୍ ନୁହଁ। ଭାବ ପ୍ରବଣତା ହେବା ଯଦି ବା ଭଲ, ଯଦି ଅନ୍ୟକୁ ଆମେ କଷ୍ଟ ଦେଉ, ଯନ୍ତ୍ରଣା ଦେଉ, ତାହା କ୍ଷତିକାରକ ଅଟେ। ପଞ୍ଚମରେ, ଯଦି ଏ କଳିଯୁଗରେ କାହା ପାଖରେ ଧନ ସମ୍ପତ୍ତି ରହିଲା, 99 ଗୁଣକୁ କୁଗୁଣକୁ ଧାରଣ କରିଥାଏ, କେବଳ ଧନ ରହିଛି, ସମସ୍ତେ ପ୍ରଶଂସା କରିବେ, ଉଚ୍ଚ ପଦ ପଦବୀ ହାସଲ କରିବେ। ଷଷ୍ଠରେ, ଏ ଜୀବନଟି ଚୌକା ଛକା ପରି କେବେ ସମ୍ଭବ ନୁହଁ। ପ୍ରତି ବଲରେ ୱିକେଟ୍ ଯିବା କିମ୍ବା ଛକା ମାରିବା ସମ୍ଭବ ନୁହଁ। ସୁଖ ଦୁଃଖ ଯନ୍ତ୍ରଣା ଭୋଗ କରି କରି ଏ ଜୀବନକୁ ଅତିବାହିତ କରିବା ଉଚିତ, ସତ୍ସଙ୍ଗ କରିବା ଉଚିତ। ସପ୍ତମରେ, ରାସ୍ତାରେ କଣ୍ଟା ପଡ଼ିଛି, ସେଇ କଣ୍ଟାକୁ ପାଦରେ ଦଳି ଚଟକି କରିଦେବା ଉଚିତ, ଦୂରକୁ ଫିଙ୍ଗିଦେବା ଉଚିତ, ନଚେତ୍ ସେ ସ୍ଥାନକୁ ନଯାଇ ଅନ୍ୟତ୍ର ରାସ୍ତାରେ ଗମନ କରିବା ଉଚିତ। ଠିକ୍ ସେହିପରି ଦୁଷ୍ଟମାନଙ୍କର ସମାଲୋଚନାର ଗୁଣକୁ ମୁଖ ବନ୍ଦ କରିବା ପାଇଁ ଚେଷ୍ଟା କରିବା ଉଚିତ। ଯଦି ଏହା ସମ୍ଭବ ନୁହଁ, ତାଙ୍କଠାରୁ ଦୂରେଇ ଯିବା ଉଚିତ। ଅଷ୍ଟମରେ, ମିଥ୍ୟା କହିଲେ ଆତ୍ମା ଅପବିତ୍ର ହୁଏ, ଏହା ସତ୍ୟ। ତଥାପି ମିଛ କହିବାର ଆବଶ୍ୟକତା ରହିଛି। ଯଦି ସତ୍ୟ କହି ଅନ୍ୟକୁ କ୍ଷତି ପହଞ୍ଚାଏ, ଦୁଃଖ ପ୍ରଦାନ କରିଥାଏ, ତେବେ ଏସବୁ ପ୍ରତି ଧ୍ୟାନ ଦେବା ଉଚିତ। ପୁଣି ନବମରେ, ସେବା କରିବା, ସତ୍ସଙ୍ଗ କରିବା, ସତ୍ୱଗୁଣକୁ ଧାରଣ କରିବା, ପ୍ରାୟତଃ ଲୋକମାନେ ଏସବୁ ଚାହାନ୍ତି ନାହିଁ। ଯେଉଁ ଲୋକମାନେ ଏହି କାର୍ଯ୍ୟ କରନ୍ତି, ବିଶେଷ ଭାବରେ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ନିଶ୍ଚିତ ଭାବରେ ପୂର୍ବ ଜନ୍ମର ପ୍ରାରବ୍ଧ ଏହି ଲୋକର କ୍ଷୟ ହେବାକୁ ଆସିଛି। ଶେଷରେ, ଧାଡ଼ିରେ ଠିଆ ହୋଇ କାର୍ଯ୍ୟ କରିବା ପାଇଁ କିଛି ଲୋକ ପସନ୍ଦ କରନ୍ତି ନାହିଁ। କିଛି ଲୋକ ନିଜ ପାଇଁ ବଞ୍ଚିଥାନ୍ତି ଏବଂ ଆଉ କିଛି ଲୋକ ଅନ୍ୟମାନଙ୍କ ପାଇଁ ବଞ୍ଚିଥାନ୍ତି। ଜୟ ଜଗନ୍ନାଥ।